Are you ready? Good morning. First look of the cinema.
Hello everyone. Welcome back to my YouTube channel, which is Rai Elina Samantaray. ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସବୁ ଭିଡ଼ିଓଜକୁ ଲାଇକ୍ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଯେଉଁମାନେ କମେଣ୍ଟସ୍ କରୁଛନ୍ତି। Very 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 thankful to all of you. And here is the most awaited video, ଯେଉଁଟାକି ସମସ୍ତେ ମୋତେ କହିଛନ୍ତି ଯେ ୟୁଟ୍ୟୁବ୍ର ଗୋଟେ ଭ୍ଲଗ୍ କାହିଁକି ଆସୁନି, ପାୱାରର କ'ଣ କିଛି ଆପଣ ସୁଟ୍ କରିନାହାନ୍ତି? ମୋତେ DM କରୁଛନ୍ତି, ମୋର ସବୁ ପାୱାରର ଫଟୋଜ୍ ବା ଭିଡ଼ିଓଜରେ ତଳେ ଯାଇକି କମେଣ୍ଟ, ମାନେ ଇନଷ୍ଟାଗ୍ରାମ ପୋଷ୍ଟ ଯାଇକି ତଳେ କମେଣ୍ଟ କରୁଛନ୍ତି। So here is my vlog, which was never meant to be. ଏଇଟା ଜଷ୍ଟ ଏମିତି ମୁଁ ନିଜ ମେମୋରି ପାଇଁ ସବୁବେଳେ ଚେଷ୍ଟା କରେ କିଛି କିଛି ମେମୋରିଜ୍ କ୍ୟାପଚର୍ କରିବା ପାଇଁ ଅନ୍ the set, and ଏଇଠି ମଧ୍ୟ କରିବାକୁ ଚେଷ୍ଟା କରିଥିଲି। So do not mind, next time I make sure to make proper videos while shooting. ଏଇଟା was a random thing because we were very far from Bhubaneswar. ଫୁଲବାଣୀରେ ଶୂଟିଂ ହେଉଥିଲା, ଏତେ ବ୍ୟୁଟିଫୁଲ୍ ଲୋକେସନ୍ସରେ ଆମେ ସୁଟ୍ କରୁଥିଲୁ, ତ I could not stop myself but try to capture few moments. And ଏଇଟା ହେଉଛି ୱାନ୍ ଅଫ୍, ମାନେ ଅବଭିୟସଲି କିଛି କିଛି ସ୍ନିପେଟ୍ସ ଅଫ୍ my cinema power. ଏଇଠି ଯେଉଁଟା ଆପଣ ଦେଖୁଛନ୍ତି ରାଇଟ୍ ନାଉ, ଆମେ ଗୀତ ଷ୍ଟାର୍ଟ କରିଥିଲୁ। ଆକ୍ଚୁଆଲି ଆମେ ଫର୍ଷ୍ଟ ସିନ୍ରୁ ଆରମ୍ଭ କରିଥିଲୁ। ମୋର ଗୋଟେ ସିନ୍ ଥିଲା ଯେଉଁଟା ଆପଣମାନେ ଦେଖିଲେ, ମୁଁ ଗୋଟେ ମ୍ୟାକ୍ସି ପିନ୍ଧିକି ରେଡ଼ି ଥିଲି। That was my first look, and then we started shooting for the songs. First ଆମେ କରିଥିଲୁ ନାଲି ଶାଢ଼ୀର ଭିଡ଼ିଓ ପାଇଁ। We shot the entire song, ମାନେ ତାର ମାନେ ସେ ଗୀତ ପାଇଁ ଆମେ ଶୂଟିଂ କରିଥିଲୁ, ଆଣ୍ଡ ଦେନ୍ ଅଖାଡ଼ିଆର ଗୀତ କରିଥିଲୁ, ଆଣ୍ଡ ଦେନ୍ ଆମେ ସିନେମା ଆରମ୍ଭ କରିଥିଲୁ। So that is how this cinema schedule was planned, ଯେଉଁଟାକି ସବୁ ସିନେମାର ଡିଫରେଣ୍ଟ ଡିଫରେଣ୍ଟ ଥାଏ, ବଟ୍ ଏଇଠି ଆମେ ପ୍ଲାନ୍ କରାଯାଇଥିଲା ଯେ ଗୀତ ଆଗେ ସାରିବୁ and then we'll start the cinema, which happened very beautifully. ବହୁତ ବଢ଼ିଆ ଭାବରେ ସ୍କେଡ୍ୟୁଲ୍ କରାଯାଇଥିଲା, thanks to our director Ashok Pati sir. ଏଇଠି ଆପଣ ଯେଉଁ ଯେଉଁ ଭିଡ଼ିଓଜ୍ ଦେଖୁଛନ୍ତି, ସେଟା ହେଉଛି ନାଲି ଶାଢ଼ୀର କିଛି କିଛି କ୍ୟୁଟ୍ ସ୍ନିପେଟ୍ସ। ଆଣ୍ଡ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ନାଲି ଶାଢ଼ୀ ଆଉ ଅଖାଡ଼ିଆଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ସୋ ପ୍ଲିଜ୍ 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 ତଳେ ଯାଇକି ସାଙ୍ଗେ ସାଙ୍ଗେ ଏବେ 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 ପଜ୍ କରନ୍ତୁ, ତଳକୁ ଯାଆନ୍ତୁ, କମେଣ୍ଟ କରନ୍ତୁ ଯେ ନାଲି ଶାଢ଼ୀରେ ଆପଣଙ୍କର ଫେଭରେଟ୍ ମୋମେଣ୍ଟ କେଉଁଟା ଥିଲା ଆଣ୍ଡ ଅଖାଡ଼ିଆରେ ଆପଣଙ୍କର ଫେଭରେଟ୍ ମୋମେଣ୍ଟ କେଉଁଟା ଥିଲା। And I will definitely reply back to all your comments because I really want to know କି ଆପଣଙ୍କୁ କେମିତି କେମିତି ମୋମେଣ୍ଟସ୍ ଅନ୍ ବିଗ୍ ସ୍କ୍ରିନ୍ ଦେଖିବାକୁ ଭଲ ଲାଗେ। ସୋ ପ୍ଲିଜ୍ do comment ଯେ ଅଖାଡ଼ିଆ ଆଉ ନାଲି ଶାଢ଼ୀର ସ୍ପେଶାଲ୍ ମୋମେଣ୍ଟସ୍ ଯେଉଁଟାକି ଆପଣମାନଙ୍କୁ ସବୁଠୁ ଅଧିକା ଭଲ ଲାଗିଛି ଦେଖିବା ପାଇଁ, ସେଇଟା ଆପଣମାନେ ମେନସନ୍ କରନ୍ତୁ। ସୋ ଗୀତ ଶୂଟିଂ ସରିଲା, ଦୁଇଟି ଗୀତ ଆମେ କମ୍ପ୍ଲିଟ୍ କରିଥିଲୁ ଆଣ୍ଡ ଦେନ୍ ସିନ୍ ଆରମ୍ଭ ହେଇଥିଲା। ଏଇଟା ହେଉଛି not the first scene but one of the scenes, ଯେଉଁଠି ଏଇଟା ଆପଣମାନେ ଯେଉଁମାନେ ସିନେମା ଦେଖିଛନ୍ତି ଏଇଟା ବୁଝି ଯାଇଥିବେ ଯେ ଏଇଟା ବେଣ୍ଟର ଘର ହେଇଛି। ଏଇଠି ମୁଁ ଆସିଛି, କ'ଣ ପାଇଁ ଆସିଛି, ଯେଉଁମାନେ ସିନେମା ଦେଖି ନାହାନ୍ତି ୱେଟ୍ କରିବାକୁ ପଡ଼ିବ। ମୁଁ ଆକ୍ଚୁଆଲି ଏ ଭିଡ଼ିଓଟାକୁ ପୋଷ୍ଟ କରିବା ପାଇଁ ବହୁତ ଦିନ ଭାବିଲି, because ବହୁତ ଦିନରୁ ମୋତେ ରିକ୍ୱେଷ୍ଟ ଆସୁଥିଲା, ବଟ୍ ମୁଁ କରୁନଥିଲି ଏଇଥିପାଇଁ because ହଲ୍ସରେ ଆମ ସିନେମା ପଡ଼ିଥିଲା। It's been more than one month, 2 months ପାଖାପାଖି ଆମର ସିନେମା ଘରରେ ସିନେମା ପଡ଼ିଥିଲା, ପାୱାର ପଡ଼ିଥିଲା। ଏଣ୍ଟାୟାର ଓଡ଼ିଶାରୁ ଏତେ ଭଲ ପାଇବା ମିଳୁଥିଲା। ସୋ ମୁଁ ଭାବିଲି ଟିକେ ୱେଟ୍ କରିବି, ଯେତେ ଯାଏଁ ହଲ୍ରେ ସିନେମା ପଡ଼ିଛି ମୁଁ କିଛି ବି ଭିଡ଼ିଓଜ୍ ବାହାରକୁ ଯିବାକୁ ଦେବିନି, ସୋ that ଆପଣମାନେ ଏନ୍ଜୟ କରନ୍ତୁ ସିନେମା, କିଛି ବି ସ୍ପଏଲର୍ସ ଦେବିନି। ସେଥିପାଇଁ ଚେଷ୍ଟା କରିଥିଲି ଯେ ଏଇ ଭ୍ଲଗ୍ଟି କେବେ ବି ଆଉଟ୍ ନ ହଉ। ଏବେ ଯେହେତୁ ଆପଣମାନଙ୍କର ଏତେ ମାତ୍ରାରେ ରିକ୍ୱେଷ୍ଟ ଆସିଛି, ସେଥିପାଇଁ ମୁଁ ଭାବିଲି ଯେ I should actually bring this video, and so here it is. I hope you all like it. If you like, then please subscribe to my channel, obviously like this video and share to all your friends and family. Do watch Power ଯେବେ ବି ଚାନ୍ସ ମିଳିବ ପରେ, ଯେତେବେଳେ ବି ଅପରଚ୍ୟୁନିଟି ଆପଣ ମିଳୁଛି, ଟିଭିରେ ଆସୁଛି ବା OTT ପ୍ଲାଟଫର୍ମରେ ଆସୁଛି, ପ୍ଲିଜ୍ ଯାଇକି ଦେଖିବେ। ଆଣ୍ଡ ବହୁତ ମଜା ଲାଗିଥିଲା ଶୂଟିଂ କରିବା ପାଇଁ। First of all, a big thank you to the team of Power for taking me as their Golap. Babushan, Ashok sir, entire team, obviously ପ୍ରଡକ୍ସନକୁ ତ ଧନ୍ୟବାଦ ଜଣାଇବା ନିହାତି ଦରକାର। ଡିରେକ୍ଟରଙ୍କୁ ଧନ୍ୟବାଦ ଜଣାଇବା ସବୁଠୁ ଇମ୍ପର୍ଟାଣ୍ଟ, because ସିଏ ହିଁ କାଷ୍ଟ କରିଥିଲେ ମୋତେ, ଗୋଲାପ ପରି ଏତେ ସୁନ୍ଦର ଗୋଟେ କ୍ୟାରେକ୍ଟର ଦେଲେ, ଯେଉଁ କ୍ୟାରେକ୍ଟରଟି ସବୁବେଳେ ମୋ ପାଇଁ ସ୍ପେଶାଲ ହେଇକି ରହିବ। ଏଇଟା ଆପଣମାନେ ଯେଉଁଟା ଦେଖୁଛନ୍ତି, ଏଇଟା ମୋ ଇଣ୍ଟ୍ରୋଡକ୍ସନ୍ ସିନ୍। ଯେଉଁମାନେ ଦେଖିନାହାନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ଛୋଟିଆ ହିଣ୍ଟ, ହିଣ୍ଟ ତ ନୁହେଁ, ମାନେ I mean just ଗୋଟେ କହିଦେଲି, ଏଇଟା ମୋର ଇଣ୍ଟ୍ରୋଡକ୍ସନ୍। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋ ଲୁକ୍କୁ ନେଇକି ମୋତେ କମ୍ପ୍ଲିମେଣ୍ଟ କରିଛନ୍ତି। ମୋର ଇଣ୍ଡଷ୍ଟ୍ରିର ଫ୍ରେଣ୍ଡସ୍ ହୁଅନ୍ତୁ, ବାହା ଅଡ଼ିଏନ୍ସ ହୁଅନ୍ତୁ, ଫ୍ୟାନ୍ସ ହୁଅନ୍ତୁ, ୱେଲ୍ ୱିଶର୍ସ ହୁଅନ୍ତୁ, ସମସ୍ତଙ୍କର ବହୁତ ଭଲ ପାଇବା କମେଣ୍ଟସ୍ ମିଳିଥିଲା ଯେ ଆଉଟଫିଟ୍ସ ଆପଣ ବହୁତ କ୍ୟାଜୁଆଲ୍ ପିନ୍ଧିଥିଲେ, ଯେମିତି ଆକ୍ଚୁଆଲି ଗୋଟେ ଗାଁର ଝିଅ ପିନ୍ଧେ। ଆପଣ ମେକଅପ୍ ନେଇନଥିଲେ, ଯେଉଁଥିପାଇଁ କି କ୍ୟାରେକ୍ଟର ଆହୁରି ଅଧିକା ଇମ୍ପାକ୍ଟ ପକାଉଥିଲା। So I think that is all because of my team. Entire credit goes to my team, ଯେଉଁମାନେ ଭାବିଲେ ଯେ ବିଲକୁଲ ଡିଗ୍ଲାମରାଇଜ୍ କରିକି, ଡିଗ୍ଲାମରାଇଜ୍ କହିବିନି, ବଟ୍ then without makeup ଆମେ ସିନେମା କରିଥିଲୁ ଆଣ୍ଡ ଲୋକଙ୍କର ଏତେ ଭଲ ପାଇବା ପାଇଲା। ମୁଁ ମେକଅପ୍ ନେଇକି ଯେତିକି କମ୍ପ୍ଲିମେଣ୍ଟ ପାଇନି, ବିନା ମେକଅପ୍ରେ ଏଇ ସିନେମା ପାଇଁ ମୋତେ ବହୁତ କମ୍ପ୍ଲିମେଣ୍ଟସ୍ ମିଳିଛି। So I think I am very very grateful to the team, and obviously Golap will always remain extremely special to my heart. So yeah, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଫୁଲବାଣୀର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସେମାନଙ୍କ ପାଇଁ ଏ ସିନେମା ଆଜି ଏତିକି ସକ୍ସେସଫୁଲ୍ ହେଇପାରିଛି। ଅବଭିୟସଲି ସକ୍ସେସଫୁଲ୍ ଏଇଥିପାଇଁ ତାଙ୍କୁ କହିବି, they are a big part of this cinema. Shooting କଲାବେଳେ ବହୁତ ପ୍ରକାର ପ୍ରୋବ୍ଲେମ୍ସ ଆସେ, ସ୍ପେଶାଲି ଯେତେବେଳେ ଆଉଟଡୋର୍ ଲୋକେସନ୍ସରେ ସୁଟ୍ ହୁଏ। ଏଇ ସିନେମାଟି ଏଣ୍ଟାୟାର 80% ଆଉଟଡୋର୍ସରେ ସୁଟିଂ ହେଇଛି, and outdoors not meaning Cuttack, Bhubaneswar. ଆମେ ଯାଇଥିଲୁ ଫୁଲବାଣୀରେ, ଏଣ୍ଟାୟାର ଫୁଲବାଣୀରେ we stayed for more than a month and ସେଇଠି ଆମେ ସୁଟ୍ କରିଥିଲୁ। ବହୁତ ସ୍ମୁଥଲି ହେଇପାରିଥିଲା because of all the localites of Phulbani. ବହୁତ ହେଲ୍ପ କରିଥିଲେ। ଯଦି ଫୁଲବାଣୀର କେହି ଏଠି ମୋ ଭ୍ୟୁవర్ସ ଅଛନ୍ତି, ମୋ ସବସ୍କ୍ରାଇବର୍ସ ଅଛନ୍ତି, please comment down. I am eternally grateful for all the love, support and ଯେଉଁ ଏଫର୍ଟସ୍ ଆପଣମାନେ ବି ଦେଇଛନ୍ତି ଆମ ସିନେମାକୁ କମ୍ପ୍ଲିଟ୍ କରିବାରେ। I think entire team will always remain very very grateful to you, to Phulbani. And ମୁଁ ଅନେଷ୍ଟଲି କହିବି, ଫୁଲବାଣୀ ମୋର one of my most favourite place ହେଇକି ସବୁବେଳେ ପାଇଁ ରହିବ, କାରଣ ଏତେ ସୁନ୍ଦର ଖାଇବା, ଏତେ ସୁନ୍ଦର ଲୋକ, ଏତେ ସୁନ୍ଦର ବିହେଭିଅର, ଏତେ ସୁନ୍ଦର ଜାଗା, ମାଉଣ୍ଟେନ୍ସ, ଗ୍ରିନେରୀ, ଝରଣା, ପାଣି, ମାନେ କ'ଣ ନାହିଁ ସେଇ ଜାଗାରେ? I think that's the best thing, and definitely ଆପଣମାନେ ବାହାରକୁ ନ ଯାଇକି, ମାନେ ଓଡ଼ିଶା ବାହାରକୁ ଯଦି ଇୟର୍ଲି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଇୟର୍ଲି ଅବଭିୟସଲି ଥରେ ହିଁ ଆପଣ ଓଡ଼ିଶା ବାହାରେ ବା ଇଣ୍ଡିଆ ଟୁର୍ ବା ୱାର୍ଲଡ ଟୁର୍ କରିପାରିବେ, କୁଆଡ଼େ ଯାଇପାରିବେ। କିନ୍ତୁ ଓଡ଼ିଶା ଭିତରେ ଟ୍ରାଏ କରନ୍ତୁ ଇଚ୍ ଆଣ୍ଡ ଏଭ୍ରି ମନ୍ଥରେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଯାଇକି ତାର ବେଷ୍ଟ ଅଫ୍ ସ୍ପଟ୍ସକୁ ଫାଇଣ୍ଡ କରନ୍ତୁ ଆଣ୍ଡ ସେଠି ଟାଇମ୍ ସ୍ପେଣ୍ଡ କରନ୍ତୁ। ଦେଖିବେ ଆପଣଙ୍କୁ, ଆପଣଙ୍କ ନେକ୍ସଟ ଜେନେରେସନକୁ, ଆପଣଙ୍କର, I mean ଆପଣଙ୍କ ବାପା ମା ସମସ୍ତଙ୍କୁ ବହୁତ ଖୁସି ଲାଗିବ, because ଆମ ଓଡ଼ିଶାରେ ଏତେ ବ୍ୟୁଟିଫୁଲ୍ ଜାଗା ଅଛି। ମୁଁ ବି ଜାଣିନି, ମୁଁ ବି guilty of not exploring much. ଏବେ ଜାଣିପାରୁଛି ଯେ ଆମେ କେତେ କ'ଣ ମିସ୍ କରି ଯାଇଛନ୍ତି, କେତେ କ'ଣ ଦେଖେଇବାର ଅଛି। ଆମେ ବାହାରକୁ ଯାଇକି ଶୂଟିଂ କରୁ, ଦରକାର ନାହିଁ ଯେତେବେଳେ ଓଡ଼ିଶା ଏତେ ବ୍ୟୁଟିଫୁଲ୍ ଅଛି। ସୋ ୟେସ୍, ଏଇଠି ଆପଣ ଦେଖିପାରୁଥିବେ ମୁଁ ନିଜେ ସୁଟିଂ ଚାଲିଲା ଭିତରେ, because ମୋତେ ଏଗୁଡ଼ା ବହୁତ ଭଲ ଲାଗେ ଗାଁ ଲାଇଫ୍। ମୋତେ ଗାଁର ସବୁ ଜିନିଷ ମୋତେ ଏତେ ଭଲ ଲାଗେ ଯେ ଏଇଟା ମୋ ଘର ହେଇଥିଲା, I mean not ଘର, ଏଇଟା ଆମ ଗାଁ ହେଇଛି। ମାନେ ସେ ସିନେମାରେ ଆମେ ସବୁ ଜାଗାର ନାଁ କିଛି ଚେଞ୍ଜ କରନ୍ତି, ଯେମିତିକି ଗୁମାଗଡ଼। ଗୁମାଗଡ଼ ଅଛି ଯେଉଁଠିକି ଆମେ ଅରିଜିନାଲି, ଗୁମାଗଡ଼ ଗୋଟେ ଗାଁ ଅଛି ଫୁଲବାଣୀରେ, ଆଣ୍ଡ ଆମେ ସେଇ ଗୁମାଗଡ଼ରେ ଶୂଟିଂ କରିଥିଲୁ। ଆଣ୍ଡ ଏଇଟା ଗୋଟେ ସେଇ ଭିତରୁ, ଗାଁ ଭିତରୁ ଗୋଟେ ଗାଁ ଯେଉଁଠି ଆମେ ଶୂଟିଂ ଚାଲିଥିଲା ଗୋଟେ ସାଇଡ଼୍ରେ। ଆଣ୍ଡ ମୁଁ ଆସିକି ପଛରେ ଦେଖିଲି ଯେ ଗାଜର ହେଇଛି। Not only ଗାଜର, ବହୁତ ସାରା ପରିବାପତ୍ର ହେଇଛି। ମୋର ଇଏ most favourite person on the set, Bishu ଭାଇ, ଯିଏକି ଆମ art director. He is my most favourite person. ତାଙ୍କ ସହିତ ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରେ। ତାଙ୍କୁ ନେଇକି ମୁଁ ଯାଇ ଗାଜର ତୋଳିଥିଲି, ସରି, ତୋଳି ନଥିଲି, ଗାଜର ଉପାଡ଼ିଥିଲି, ମାନେ ମାଟିରୁ ବାହାର କରିଥିଲି ଆଣ୍ଡ ଏନ୍ଜୟ କରିଥିଲୁ ସେ ଟାଇମ୍। ଆଣ୍ଡ ଅଗେନ୍ ଏଇଟା ହେଉଛି ଗୋଟେ ଛୋଟିଆ ଗିନି ପିଗ୍, ତା ସହିତ ଟିକେ ମୋମେଣ୍ଟସ୍ ମୁଁ କ୍ୟାପଚର୍ କରିଥିଲି। ଆପଣମାନେ ବୁଝିପାରୁଥିବେ ଯେ ଏଇଟା ମୁଁ କେବେ ବି ଭ୍ଲଗ୍ ପାଇଁ କରି ହିଁ ନାହିଁ। ଏଇଟା just to capture few things so that ମୁଁ କିଛି ବର୍ଷ ପରେ ଯେତେବେଳେ ପାବାର କ'ଣ ମନେ ପକାଇବାକୁ ଚାହିଁବି, ଆଟଲିଷ୍ଟ ଏଗୁଡ଼ା ଦେଖି ମୁଁ ଖୁସି ହେବି। ତ ଏଗୁଡ଼ା ସେମିତି ହିଁ କିଛି କିଛି ମୋମେଣ୍ଟସ୍ ଯେଉଁଟାକି will always remain extremely special, and ସେମିତି କ୍ୟାପଚର୍ କରାଯାଇଥିଲା, କେବେ ବି ଭ୍ଲଗ୍ ପାଇଁ କ୍ୟାପଚର୍ କରିନଥିଲି। ତ କିଛି କିଛି ଆପଣଙ୍କୁ ପୋର୍ଟ୍ରେଟ୍ ମୋଡ଼୍ରେ ଦେଖିବା ହେବ, କିଛି କିଛି ଆପଣଙ୍କୁ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଦେଖାଯିବ। So bear with me, and I'm really really sorry for that. Not a professional vlogger, but trying to be a good one. ଇଏ ମୋ ମାଆଙ୍କ କ୍ୟାରେକ୍ଟର ପ୍ଲେ କରିଥିଲେ। ବହୁତ ହି ବ୍ୟୁଟିଫୁଲ୍, ବହୁତ ଭଲ ମଣିଷ, ଜଣେ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ଆକ୍ଟର। କାମ କରିକି ବହୁତ ଭଲ ଲାଗିଲା। ଏଇଟା ହେଉଛି ମୋର ସେକେଣ୍ଡ ନାଇଟିରେ ଲୁକ୍। ଆପଣମାନଙ୍କୁ ବହୁତ ଭଲ ଲାଗିଛି। ଆକ୍ଚୁଆଲି ମୁଁ ଏଇ ମ୍ୟାକ୍ସି ନାଇଟି ପିନ୍ଧିଲା ଯେଉଁ ଦୁଇଟା ଲୁକ୍ ଅଛି, ସେଟାକୁ ଏତେ ଲୋକମାନେ ଭଲ ପାଇଥିବେ। ମୋତେ ଲିଟରାଲି ଏତେ ଟ୍ୟାଗ୍ସ ଆସେ ଏଭ୍ରି ଡେ ଯେ ମୋତେ ଲାଗେ ଯେ ଓ ୱାଓ, ମାନେ ମୁଁ କେବେ ଇମାଜିନ୍ କରିନଥିଲି ଯେ ଏମିତି ଢିଲା ମ୍ୟାକ୍ସି ନାଇଟିରେ ବି ଲୋକ ଏତେ ଆପ୍ରିସିଏଟ୍ କରିବେ। I think that's too good. That is the beauty of cinema ଯେ ସବୁ ଇମ୍ପରଫେକ୍ସନ୍ସ ବି ବହୁତ ପରଫେକ୍ଟ ଲାଗେ। ଏଇଟା this is not imperfect, I meant in a bigger way, in a generic way. Anyways, ତ ଏଇଠି ଏଇଟା ଗୋଟେ ସଟ୍ ମୁଁ କହିଥିଲି କ୍ୟାପଚର୍ କରିବା ପାଇଁ। And yes, I would definitely, definitely thank my team, my team meaning makeup artist, hair dresser, costume guys, ଯେଉଁମାନେ କି ଗୋଟେ ହିରୋଇନ୍ର ସବୁ କିଛି, ମାନେ ସାଙ୍ଗସାଥି, ଫ୍ୟାମିଲି, ଏଭ୍ରିଥିଙ୍ଗ, because entire ସିନେମାରେ ସେମାନେ ଆମକୁ ବହୁତ ସପୋର୍ଟ କରିଥାନ୍ତି। ୟେସ୍, ଏଇଟା ଗୋଟେ ସିନ୍ ଯେଉଁମାନେ ଦେଖିଛନ୍ତି, ଏଇଟା ଅଖାଡ଼ିଆର ଆକ୍ଚୁଆଲି ଗୋଟେ ପାର୍ଟ। ସୋ ଏଇଟା ଗୋଟେ ସିନ୍ ଥିଲା ଯେଉଁଟାକି ଯଦି ଆପଣମାନେ ଦେଖିପାରୁଥିବେ, ତଳେ ଘର ଅଛି। ତ ଇମାଜିନ୍ କରନ୍ତୁ, ଆମେ ଗୋଟେ ଛାତ ଉପରେ ଅଛୁ, ଯେଉଁ ଛାତକୁ ଯିବା ପାଇଁ ସିଢ଼ି ବି ନାହିଁ। ଆମେ ଗୋଟେ ଏକ୍ସଟର୍ନାଲ୍ ସିଢ଼ି ପକେଇଥିଲୁ ସେଇ ଗାଁରେ। ଏଇଟା ମୋ ଘର ହେଇଛି, ତଳେ ଯେଉଁ ଚାଳ ଘର ଅଛି ସେଇଟା ମୋ ଘର ହେଇଛି। ଏଇ ଜାଗାରେ ଆମେ ଏତେ ଟାଇମ୍ ସ୍ପେଣ୍ଡ କରିଛୁ, ଲିଟରାଲି ସେଇ ପଛରେ ସବୁ ବାଡ଼ିରେ ଯାଇକି ତାଙ୍କର କ'ଣ କ'ଣ ତୋଳିକି ଖାଇଛୁ, ଏତେ ମଜା କରିଛୁ। ସୋ ଏଇ ସିଢ଼ି ନଥିବା ଛାତରେ, ମାନେ ସିଢ଼ିରେ ଚଢ଼ିକି ବହୁତ କଷ୍ଟରେ ଆମେ ଯାଇକି ଛାତ ଉପରେ ଏଇଠି ସୁଟିଂ କରିଛୁ, because ସୁନ୍ଦର ଦେଖାଯାଉଥିଲା। ବ୍ୟାକଗ୍ରାଉଣ୍ଡରେ ପାହାଡ଼ ଥିଲା, ବହୁତ ଗ୍ରିନେରୀ ଥିଲା, ତ ଫ୍ରେମ୍ରେ ବହୁତ ସୁନ୍ଦର ଲାଗୁଥିଲା। Thanks to our DOP, ଯିଏ କେତେ ବଢ଼ିଆ କାମ କରିଛନ୍ତି। ଆଣ୍ଡ କାମ କଲାବେଳେ ବହୁତ ମଜା ଲାଗୁଥିଲା। ଆପଣମାନେ ସିନେମାରେ ଯେତେବେଳେ ଦେଖିଥିବେ, ଆପଣମାନେ ବି ଏନ୍ଜୟ କରିଥିବେ, ଡେଫିନେଟଲି ଏନ୍ଜୟ କରିଛନ୍ତି, ସେଥିପାଇଁ ଏତେ ମାତ୍ରାରେ ଭଲ ପାଇବା ମିଳିଛି ଆମକୁ। ଶୂଟିଂ କଲାବେଳେ ମଧ୍ୟ ସେତିକି ମଜା ଲାଗିଥିଲା। ସୋ ଏଇଠି ମୁଁ ଦେଖିପାରୁଥିବେ, ବର୍ଣ୍ଣବୋଧ ମୁଁ ପାଠ ପଢ଼ଉଛି ବେଣ୍ଟକୁ। ଆଣ୍ଡ ଏଇଟା କ'ଣ ପାଇଁ ପଢ଼ଉଛି ସେଟା ଆପଣ ଯଦି, ଆଣ୍ଡ ପଛରେ ଆମ ଡିରେକ୍ଟର ବି ଅଛନ୍ତି। ଏଇଟା ବି ଗୋଟେ ସିନ୍ ଥିଲା ଯେଉଁଟାକି ଗୀତରେ ପଳେଇଲା, ଅଖାଡ଼ିଆ ଗୀତ ଭିତରେ ପଳେଇଲା। ଆପଣମାନେ ଜାଣିନଥିବେ, ମୁଁ ଚାହିଁବି ଏଇଟା ଆପଣ ଦେଖନ୍ତୁ, because ମୁଁ ଆକ୍ଚୁଆଲି ପାଠ ପଢ଼ଉଥିଲି।
ଅତିରିକ୍ତ ବର୍ଣ୍ଣ। ସ୍ୱର ବର୍ଣ୍ଣରେ ଆସେ ଅ, ଆ, ହର୍ଷେଇ, ଦୀର୍ଘଇ,
ଅ, ଆ, ହର୍ଷେଇ, ଦୀର୍ଘଇ, ହ୍ରସ୍ୱ, ଦୀର୍ଘ,
ଧରିତ୍ରୀ।
ଏଗୁଡ଼ା ହଉଛି ସ୍ୱର ବର୍ଣ୍ଣ।
ଦେଖିଲ ମାକୁ, ମା ରାଗିଲା, ପଳେଇ ଯା ଧରିତ୍ରୀ। ଆଉ ବ୍ୟଞ୍ଜନ ବର୍ଣ୍ଣ ହେଲା
ଆଉ ବ୍ୟଞ୍ଜନ ବର୍ଣ୍ଣ ହେଲା କ,
କ,
ଖ, ଗ, ଘ, ଙ, ଚ,
ଖ, ଗ, ଘ, ङ।
କରେକ୍ଟ।
ଠ।
ସେଇ ସିନ୍ଟି ଆମେ ପଢ଼ି କଲାବେଳେ ଆମେ କହି କହିକି ଅବଭିୟସଲି ପାଠ ପଢ଼ଉଥିଲି, ମାନେ ଜେନୁଇନଲି ପାଠ ପଢ଼ଉଥିଲି। ଏଇଟା ଭାବିଥିଲୁ ସିନ୍ ଭାବରେ ତାକୁ ରଖାଯିବ, ବଟ୍ ଏଇଟା ଗୀତରେ ମଣ୍ଟାଜ ଭାବରେ ୟୁଜ୍ ହେଲା। ଏଇଟା was the one of again my most favourite thing, ଯେଉଁଟାକି ମୁଁ ଚାହିଁଲି ଆପଣମାନଙ୍କୁ ଦେଖେଇବା ପାଇଁ। ସୋ ସେଥିପାଇଁ କ୍ୟାପଚର୍ କରିଥିଲି ଯେ ମାଟିରେ ଯେଉଁ ହାଣ୍ଡି ବନାନ୍ତି ବା ସେଇଟା ବହୁତ ସୁନ୍ଦର ଲାଗେ ମୋତେ। ମୁଁ ଟ୍ରାଏ ବି କଲି, ଫେଲ୍ ମାରିଲି, ବଟ୍ I try, ଯେଉଁଟାକି ମୋତେ ବହୁତ ଖୁସି ଦେଲା। ଏଇଟା ମଝିରେ ମଝିରେ ଗୀତ ଯେତେବେଳେ କିଛି କିଛି ଭଲ ଲୋକେସନ୍ ମିଳୁଥାଏ, ଆମେ ସେଥିରେ ବି ଆମେ ଗୀତ ସୁଟ୍ କରୁଥିଲୁ। କୋରିଓଗ୍ରାଫର ଆମ ସାଙ୍ଗରେ ସବୁବେଳେ ରହୁଥିଲେ ଅମିତ ସାର୍, ଯିଏକି ୱଣ୍ଡରଫୁଲି କୋରିଓଗ୍ରାଫ କରିଛନ୍ତି। ଏଠି ନାଲି ଶାଢ଼ୀ ଅଖାଡ଼ିଆ ଛଡ଼ା, ଲାଲ ଟହ ଟହ ଦେଇ ଗୋଲାପ, ପାୱାରର ଟାଇଟଲ୍ ଟ୍ରାକ୍ ଆଣ୍ଡ ଗୋଟେ ସ୍ୟାଡ୍ ଥିମ୍ ସଙ୍ଗ୍ ବି ଅଛି, ଯେଉଁଟାକି ମାନେ ସବୁ ଯାକ ସାର୍ ହିଁ କୋରିଓଗ୍ରାଫ କରିଛନ୍ତି, ମାନେ ଅମିତ ସାର୍ କୋରିଓଗ୍ରାଫ କରିଛନ୍ତି, ବହୁତ ବ୍ୟୁଟିଫୁଲି କରିଛନ୍ତି। ବହୁତ ଭଲ ପାଇବା ଗୀତକୁ, ମ୍ୟୁଜିକକୁ ମିଳିଛି। Big big shout out to Gaurav Anand, ଯିଏକି ୱଣ୍ଡରଫୁଲି ୱଣ୍ଡରଫୁଲି କାମ କରିଛନ୍ତି, ଏତେ ସୁନ୍ଦର ଗୀତ ଦେଇଛନ୍ତି, ଏତେ ବଢ଼ିଆ ଆଲବମ୍ ଦେଇଛନ୍ତି। I am seriously grateful, because ଗୀତ ହେଉଛି ମୋତେ ଲାଗେ ଫିଲ୍ମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଆଣ୍ଡ ଗୀତ ଯଦି ଭଲ ହେଇଯାଏ ନା, ଯେତେ ବର୍ଷ, ମାନେ 10-15 ବର୍ଷ ପରେ ବି ସେ ଗୀତ ଶୁଣିଲେ ସବୁ ମେମୋରିଜ୍ ରିଫ୍ରେଶ୍ ହେଇଯାଏ। ଆଉ ଏଇ ସିନେମାର ଗୀତ ଠିକ୍ ସେମିତି ବହୁତ ହି ବଢ଼ିଆ, ବହୁତ ହି ବ୍ୟୁଟିଫୁଲ୍, ବଢ଼ିଆ ଲିରିକ୍ସ, ସୁନ୍ଦର ଭାବରେ ଜେପି ସାର୍ ଲେଖିଛନ୍ତି, ବଢ଼ିଆ ଭାବରେ ତାକୁ କୋରିଓଗ୍ରାଫ କରାଯାଇଛି, ବଢ଼ିଆ ଭାବରେ ଗାଇଛନ୍ତି ସବୁ singers. All thanks to the team, entire team of Power. ମୁଁ ବାରମ୍ବାର କହୁଛି entire team of Power, because ସମସ୍ତଙ୍କ ପରିଶ୍ରମ ପାଇଁ ଆଜି ସିନେମା ଏତେ ଭଲ ହେଇପାରିଛି ବା ଆପଣମାନଙ୍କୁ ଭଲ ଲାଗିପାରିଛି। ସମସ୍ତଙ୍କର କଷ୍ଟ ଥାଏ। ସବୁ କୋ ଆର୍ଟିଷ୍ଟ, ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର୍ସ ଏ ସିନେମାରେ ଅଛନ୍ତି। ମୁଁ ନାଁ ନେବିନି, କାରଣ ମୁଁ ଜାଣିଛି କାହା ନା କାହା ମିସ୍ କରିଦେବି। ଛୋଟରୁ ଛୋଟ ପାର୍ଟ ବି ଏତେ ଇମ୍ପୋର୍ଟାଣ୍ଟ ଆକ୍ଟର୍ସ ମାନେ ପ୍ଲେ କରିଛନ୍ତି ଆଉ ଏତେ ମେମୋରେବଲ୍ କରିଦେଇଛନ୍ତି। I have no words but immense respect for each and every actor of our cinema Power. ଏଇଟା ତ ମୋର ଫୁଲବାଣୀ ଯିବା ଦିନଠୁ ଗୋଟିଏ ଇଚ୍ଛା ଥିଲା, ଯେଉଁଟାକି ମୁଁ ଟିମ୍କୁ ରିକ୍ୱେଷ୍ଟ କରିଥିଲି ଗୋଡ଼ ହାତ ଧରିକି ଯେ ସନଫ୍ଲାୱାର ଦେଖିବା ପାଇଁ ମୁଁ ଯିବି, ପ୍ଲିଜ୍ ମୋର ଗୋଟେ ସଟ୍ ସେଇଠି ନେବେ। ଯେଉଁ ଗୋଟେ ଛୋଟିଆ ସଟ୍ଟେ ନିଆଯାଇଛି। ଏନିୱେଜ୍, ମୁଁ ତ ଦେଖାଯାଇନି। ମୁଁ ଭାବିଲି ମୁଁ ନିଜେ କ୍ୟାପଚର୍ କରିକି ମୋ ଫ୍ୟାନ୍ସ ମାନଙ୍କୁ, ମୋ ୱେଲ୍ ୱିଶର୍ସ, ମୋ ଭ୍ୟୁଅର୍ସ ମାନଙ୍କୁ ଦେଖେଇ ଦିଏ। ସୋ ସେଟା କ୍ୟାପଚର୍ କରିଥିଲି। ଏଇଟା ଯେଉଁ ବିରାଟ ବଡ଼ ପଡ଼ିଆ ଦେଖୁଛନ୍ତି, ଏଇଠି ମୁଁ ସାଇକେଲ ଚଲେଇକି ଆସିଲି। ଏଇ ଯେଉଁ ଲୋକେସନ୍ ଆପଣ ଦେଖୁଛନ୍ତି, ଏ ଲୋକେସନ୍ ଯେତେବେଳେ ରେକି ହେଉଥିଲା, ସେତେବେଳେ ମୋତେ ଏତେ ଇଣ୍ଟରେଷ୍ଟ ସେ ଜାଗା ବୁଲିବା ପାଇଁ, ରେକି କରିବା ପାଇଁ। ମୁଁ ଟିମ୍ ସହିତ, ମାନେ ଆମର art director, director, assistant director Tapu ଭାଇ, ଯିଏକି ଅଗେନ୍ ଭେରି ହାର୍ଡ଼ ୱାର୍କିଂ, ବହୁତ ବହୁତ, ମୁଁ କହିଲି ନା, ସବୁ ଟିମ୍ ମେମ୍ବର୍ସଙ୍କର ସେତିକି ଇକ୍ୱାଲ୍ ଏଫର୍ଟ ଥାଏ, ସେଥିପାଇଁ ସକ୍ସେସଫୁଲି ସିନେମାଟା କମ୍ପ୍ଲିଟ୍ ହୁଏ। ମୋଷ୍ଟ ଇମ୍ପର୍ଟାଣ୍ଟ, କମ୍ପ୍ଲିଟ୍ ହୁଏ। ଆମ ଏଡିଟର ମାନସ ଭାଇ ଜି, ସମସ୍ତଙ୍କର ପରିଶ୍ରମ ଥାଏ ଗୋଟେ ସିନେମା ପଛରେ। ସୋ ଏନିୱେଜ୍, ମୁଁ କହୁଥିଲି ଯେ ଏଠି ରେକି କରିବା ପାଇଁ ଯାଇଥିଲି ଆଣ୍ଡ ମୁଁ ଯାଇଥିଲି ତାଙ୍କ ସାଙ୍ଗରେ ସିନେମା ପୂର୍ବରୁ, ଶୁଟିଂ ପୂର୍ବରୁ ରେକି କରିବା ପାଇଁ ଯାଇଥିଲି ଆଣ୍ଡ ମୁଁ ତାଙ୍କ ସହିତ ଯାଇଥିଲି because I love nature. So କିଛି ବି ଏମିତି ଜାଗାକୁ ଯିବାର ଥିଲେ ମୁଁ ଯେତେ ଯାହା ରିକ୍ୱେଷ୍ଟ କରିବାକୁ ପଡ଼େ କରେ ଆଣ୍ଡ ଟିମ୍ ସହିତ ଯାଇକି ପହଞ୍ଚିଯାଏ ସେ ଜାଗାରେ। ଆଉ ସିନେମା ସୁଟ୍ ପୂର୍ବରୁ ମୁଁ ଏଠି ଏଇ ଜଷ୍ଟ ଗଛ ଯେଉଁଠି ଆପଣମାନେ ଦେଖୁଛନ୍ତି, ଯେଉଁଠି ବେଣ୍ଟ ଆଉ ଗୋଲାପ ଠିଆ ହେଇଛନ୍ତି, ସେଇ ଜାଗାରେ ଠିଆ ହେଇକି ମୁଁ ଗୋଟେ ଫଟୋ ପୋଷ୍ଟ କରିଛି। ଯେଉଁମାନେ ଦେଖିନାହାନ୍ତି, ଇନଷ୍ଟାଗ୍ରାମ ଯାଆନ୍ତୁ, ବହୁତ ପଛକୁ ଯିବାକୁ ପଡ଼ିବ, ବଟ୍ ମୁଁ ଲେଖିଥିଲି ଯେ ଫୁଲବାଣୀ। ଆଣ୍ଡ ଏଇ ମୋମେଣ୍ଟଟା I want everyone to see because 2016ରେ love station ଆସିଥିଲା ଆଣ୍ଡ ଲଭ୍ ଷ୍ଟେସନ୍ରେ ମୁଁ ଏଇ ଜିନିଷଟି କରିଥିଲି, କ୍ଲାପ୍ ବୋର୍ଡ଼ ଧରିକି ସେତେବେଳେ। ମାନେ I think ସେ ଯେଉଁ ଟେକ୍ ୱାନ୍ ଏଇଟା ତ କହିବା ଆଜି ପର୍ଯ୍ୟନ୍ତ ବି ମୁଁ ଜାଣିନି କ'ଣ କୁହାଯାଏ, କ'ଣ କେମିତି କୁହାଯାଏ ମୁଁ ଜାଣିନି, କିନ୍ତୁ ଏଇଠି ମୋତେ ଶିଖାଗଲା ଆଉ ମୁଁ କହିଲି, ସେଟା ଆପଣମାନେ ଶୁଣନ୍ତୁ।
2 by 2, take 1.
Ready?
Ready, ready, ready. ତାଳିରୁ।
Ready?
ଭାଇ, କଇଁଚିଟା ଦେଇଦେବେ। ଭାଇ, କଇଁଚିଟା ଦେଇଦେବେ ଟେକ୍। ହଁ।
Ready, taking?
Ready.
Taking. Roll camera.
42 by 2, take 1.
Action!
ହଁ, ରୁହ, ରୁହ, ରୁହ। ଭେଟ ଏଇ ଶୁଭ ଅବସରରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମର
କାର୍ଯ୍ୟକ୍ରମର ବନ୍ଦୋବସ୍ତ ଆମେ କରିଛୁ।
ଆଉ ଏ କ୍ଲବର ସଭାପତି ହିସାବରେ।
I Hope ଆପଣଙ୍କୁ ଭଲ ଲାଗିଥିବ। I tried. ମୋତେ ସମସ୍ତେ ହେଲ୍ପ କରନ୍ତି। ମୁଁ ଟେକ୍ନିସିଆନ୍ସଙ୍କ ସହିତ ରହିବା ପାଇଁ ବହୁତ ଭଲ ପାଏ, each and every technicians, light man, ସବୁ ଲାଇଟ୍ ଭାଇମାନଙ୍କ ସହିତ, ମାନେ ଲାଇଟ୍ ମ୍ୟାନ୍ ଆମର ଯେଉଁମାନେ ଥାଆନ୍ତି, pillars of our cinema, camera team, spot ଦାଦାମାନେ ସବୁ। ମୁଁ ତ କହିଲି ମେକଅପ୍, ହେୟାର ତ ଏମାନେ ତ ହିରୋଇନ୍ ମାନଙ୍କର ବେଷ୍ଟ ଅଫ୍ ଫ୍ରେଣ୍ଡସ୍ ଥାଆନ୍ତି। ତାଙ୍କ ଛଡ଼ା ଯେଉଁ ଟେକ୍ନିସିଆନ୍ସ ଥାଆନ୍ତି, ଆର୍ଟର ଭାଇମାନେ, ସମସ୍ତେ ସମସ୍ତେ, ଆପଣ ମାନେ ଏମିତି କେହି ନଥିବେ ଯାହାଙ୍କ ସହିତ ମୁଁ ଯାଇକି ଖଟି ନ କରେ, because ମୋତେ ଲାଗେ ସିନେମାର ଆର୍ଟିଷ୍ଟଙ୍କଠୁ ଅଧିକା ଏଣ୍ଟରଟେନିଂ ଆଣ୍ଡ ଏନଗେଜିଂ ଆଉ ମୋତେ ଯେଉଁମାନେ ଆକ୍ଚୁଆଲି ହ୍ୟାପିନେସ୍ ଦିଅନ୍ତି, ପିସ୍ ଦିଅନ୍ତି, ସେ ହେଲେ ଆମ ସିନେମାରେ କାମ କରୁଥିବା ସବୁ technicians. So I am grateful ଯେ ମୁଁ ଏମିତି ଗୋଟେ ପ୍ରଫେସନ୍ ଅଛି ଯେଉଁଠି ହିରୋଇନ୍ ମାନେ ମୁଁ ଏଇଟା ପ୍ରାଉଡ଼ଲି କହୁନି, ବଟ୍ ବହୁତ ଖୁସିରେ କହୁଛି, because ସେତିକି ଆମକୁ ପ୍ୟାମ୍ପର କରାଯାଏ, ସେତିକି ଆମକୁ ଖୁସିରେ ରଖାଯାଏ ଯେ ମାନେ କହିଲା ବେଳକୁ ବି ମୁଁ କହିପାରୁନି, ତାକୁ ଭଲସେ କୋଟ୍ କରିପାରୁନି। କିଛି ବି ଗୋଟେ ଆର୍ଟିଷ୍ଟର ହେଇଯାଉ, ଏଣ୍ଟାୟାର ଟେକ୍ନିକାଲ ଟିମ୍ ଆମ ପାଖକୁ ପଳେଇ ଆସନ୍ତି ଆମକୁ କେୟାର କରିବା ପାଇଁ। I think ତାଠୁ ବଡ଼ କଥା ଆଉ କିଛି ବି ନଥାଏ। ଆଉ ସେଇ ପ୍ୟାମ୍ପର ଆମକୁ ଆମ ଟିମ୍ ଦିଅନ୍ତି, ଆମ ଟେକ୍ନିସିଆନ୍ ଟିମ୍ ଦିଅନ୍ତି, ସେଥିପାଇଁ ରିଅଲି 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 ଥ୍ୟାଙ୍କଫୁଲ୍।
ତମର ନାଇଁ କି?
ହଉ, ଆସ, ଆସ।
ତମକୁ ମିଳିନି ବିଶୁ?
ଡାଇରେକ୍ଟ ପଞ୍ଚାୟତ।
ତାଙ୍କର ଜରି ସବୁ ପେପର।
ଏଇଟା ଆପଣମାନେ ଦେଖିଲେ ଯେଉଁ ଚାରିଜଣ ଥିଲେ, କାହ୍ନା ଭାଇ, ଯିଏକି ମୋତେ ନବା ଆଣିବା କରୁଥିଲେ ସେଇଠି, ଭେରି ଡିଅର୍ ଡିଅରେଷ୍ଟ ବ୍ରଦର ସେ କାହ୍ନା ଭାଇ, ଯିଏକି ଆମକୁ ଲସି ଦେଇଥିଲେ ସେଇଦିନ ଟ୍ରିଟ୍ରେ, ବିଶୁ ଭାଇ ଆଣ୍ଡ ମାମା, ଯିଏକି ମୋର ହେୟାର ଡ୍ରେସର। ଆମେ ସମସ୍ତେ ମିଶିକି ଯାଉ ସବୁଦିନ, ଖଟି କରୁ, ସାଙ୍ଗରେ ଖାଉ, ଫ୍ରୁଟ୍ସ ଖାଉ, ଲସି ପିଉ, ଏନ୍ଜୟ କରୁ। ତ ତାଙ୍କ ସହିତ ମୁଁ ଏଇ ଛୋଟିଆ, ଏଇଟା ଗୋଟେ ବହୁତ special moment. I thought of definitely putting it in my vlog. And ସେଦିନ ଶୂଟିଂ ସରିଲା ପରେ, ଆସିଲା ପରେ WPLର ଫିନାଲେ ଥିଲା, ୱିମେନ୍ସ ପ୍ରିମିୟର ଲିଗ୍, ତ ମୁଁ କ୍ୟାପଚର୍ କରିଥିଲି। ଏଇଟା ଆପଣମାନେ ଦେଖନ୍ତୁ। ବହୁତ ଗପିଛି, I don't know କ'ଣ ଗପିଛି, ବଟ୍ then
ମୁଁ ବହୁତ ଇଚ୍ଛା କରିଥିଲି ଆଜି ବସିକି ରୁମ୍ରେ ଆରାମସେ ମ୍ୟାଚ୍ ଏନ୍ଜୟ କରିବି and I am doing that right now because ମୋର ଜଲ୍ଦି ପ୍ୟାକଅପ୍ ହେଇଯାଇଛି। Super excited because watching WPL, Women's Cricket, WPL, Women's Premier League. ଆଉ ଫିନାଲେରେ କିଏ ଅଛି ଆଜି? WPLରେ ମୋର ଫେଭରେଟ୍ ହେଉଛି RCB, royal challengers Bangalore, ଆଉ IPLରେ ଫେଭରେଟ୍ ହେଉଛି CSK because of Dhoni, of course. So I am super excited because right now I'm watching RCB with versus DC, Delhi Capitals. And ମୁଁ ହୋପ୍ କରୁଛି ଯେ ଆଜି WPLରେ RCB
Across to the offside.
Record break କରୁ ଆଇପିଏଲ୍ର ଯେଉଁ ଦୁଃଖକୁ। ଓ, what just happened?
TV umpire to director, we have an umpire referral for run out at the bowler's end. The best side on angle, please. Batter running in, foot grounded. Yes, she is running in, foot grounded behind the crease before the wickets are put down.
I just got really scared because ଆପଣଙ୍କ ସାଙ୍ଗେ କଥା ହଉ ଗୋଟେ ଆଉଟ୍ ହେବାର ଚାନ୍ସ ଥିଲା, ବଟ୍ ଯେଉଁଟାକି ହେଲାନି। I'm hoping ଯେ RCB ଆଜି ଜିତି ଯାଉ। And let's hope and pray ଏଇ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଲା ବେଳକୁ RCB ଜିତିଛି ନ ଜିତିଛି, ଦିଲ୍ଲୀ ଜିତିଛି ନ ଜିତିଛି, ଆପଣମାନେ ଜାଣି ସାରିଥିବେ। ୱିଶ୍ କରୁଛି ଯେ ସେତେବେଳେ ଆପଣମାନେ ଦେଖି ଖୁସି ହୁଅନ୍ତୁ ଯେ RCB ଜିତି ଯାଇଥାଉ। ଆଚ୍ଛା, update on my cinema, ପାୱାରର ସିନେମାର ଆଜି ହେଉଛି, I don't know how many days, 20, 20, 20, 25 days, 25, 26 days ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ବି ଗୋଟେ ଇଣ୍ଟରାକ୍ଟିଭ୍ ଭିଡ଼ିଓଜ୍ ଆପଣମାନଙ୍କ ସାଙ୍ଗରେ କରିନି, ବଟ୍ I do. କାଲି ଫୁଲବାଣୀରେ ଆମର last day, most probably 18th of March। କାଲି ମୋଷ୍ଟ ପ୍ରୋବାବଲି କାଲି ଲାଷ୍ଟ ଡେ ହେବ। Let's C କ'ଣ ହେଉଛି, ସରିପାରୁଛି କି ନାହିଁ। And then schedule break ହେବ। ଫର୍ଷ୍ଟ ସ୍କେଡ୍ୟୁଲ୍ ସରିବ ଫୁଲବାଣୀରେ, then we'll move to the next schedule and then I'll give you all the updates. Bye.
ରୁହ ରୁହ ରୁହ, ଏଇନା ଫଟୋ ନିଅନି, ଏଗୁଡ଼ା ସବୁ ପୁରା କାଟିଦବା।
ଟେକି ଦଉନୁ, ଟେକ ଟେକ ଟେକ।
ପିଲାମାନେ, ଫଟୋ ଯାଉନି, ଏଟା ଭିଡ଼ିଓ ହଉଛି।
ଚାଲ।
ଚାଲ।
ତମେ ଏମିତି ଲୁଚିକି ଠିଆ ହେଲେ କେମିତି ହବ?
ଆମେ ଲୁଚିନୁ, ଆମେ ପୁରା ସମସ୍ତ ସାମ୍ନାରେ ଅଛୁ।
अरे अरे, बापी भैया, कैसे हो? ठीक हो? ଏପଟେ ବୁଲ, ଏପଟେ ବୁଲ, ଲାଇଟ୍। ଆମେ ଆସୁଥିବ ନା, ଆସୁଥିବ ନା। ତମେ ଖାଅ, ତମେ ଖାଅ। ବହୁତ ବଢିଆ। Amazing, it's amazing.
Yummy, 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 yummy.
Hello everyone, good evening. Actually ମୁଁ ସକାଳଠୁ ଆଜି ଏଇଠି ଅଛି ଆଣ୍ଡ ମୁଁ ଆଉ ଦେଖାଉଛି କେଉଁଠି ଅଛି। ମୁଁ ଜାଣିନି ଆପଣମାନେ କେତେ କନେକ୍ଟ କରିପାରିବେ ନ କରିପାରିବେ, ବଟ୍ ମୁଁ ଆପଣମାନଙ୍କୁ କହିବି ଯେ entire story behind the location where I am right now. This is the place. ଏଇଟା ହେଉଛି ନରଣଗଡ଼ର ଗୋଟେ very famous shooting location and ଏଇଟା ଆପଣମାନେ ବହୁତ ସିନେମାରେ ଦେଖିଥିବେ। ମୁଁ ଠିକ୍ 10 ବର୍ଷ ତଳେ ଏଇ ଜାଗାରେ ସୁଟ୍ କରୁଥିଲି ମୋ ସିନେମା ଇଶ୍କ ତୁ ହି ତୁ ପାଇଁ। ଆଣ୍ଡ ଆଜି ଆଫ୍ଟର ସୋ ମେନି ଇୟର୍ସ ମୁଁ ଏଠି ଆଜି ଆସିଛି। ନରଣଗଡ଼ ନା ଏଟା ନରଣଗଡ଼। ମୋ ଫାର୍ଷ୍ଟ ସିନେମା ଏଇଠି ହେଇଥିଲା। ଆଉ ମୋର ମନେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ସେକେଣ୍ଡ। ଇଣ୍ଟ୍ରୋଡକ୍ସନ୍ ହେଇଥିଲା। ଯଦି ଆପଣମାନେ ସିନେମା ଇଶ୍କ ତୁ ହି ତୁ ଦେଖିଛନ୍ତି, ତାହେଲେ ଏଇଠି ସୁଟ୍ ହେଇଥିଲା। ଏଇଟା ହେଉଛି ଏଣ୍ଟାୟାର ଲୋକେସନ୍। ଏଇଠି ଗୋଟେ ସିନ୍ ଥିଲା ଯେଉଁଠି ଆମେ ବସିକି ଲଞ୍ଚ କରୁଥିଲୁ ସିନେମାରେ। ଏଇଠି ଗୋଟେ ସିନ୍ ଥିଲା ଯେଉଁଠି ଲଞ୍ଚ ହେଉଥିଲା। ଏପଟେ ବହୁତ ବହୁତ ସିନ୍ସ ମୋର କ୍ଲିୟର ସବୁବେଳେ ବହୁତ ସ୍ପେଶାଲ୍ ଥାଏ। ଆଣ୍ଡ ଏବେ ୟା ସିଚୁଏସନ୍ ବହୁତ ଅଧିକା ବେଟର୍ ନାହିଁ, କିନ୍ତୁ ମୋର ଏବେ ବି ମନେ ପଡ଼ୁଛି ସବୁ ସିନ୍, ସବୁ ମାନେ ଟିକେ ଆଉଟସ୍କର୍ଟସ୍ ଅଫ୍ the town, ସେଥିପାଇଁ ବର୍ଡ଼ସ୍ ଦେଖିବାକୁ ମିଳୁଛି। ଆଜିକାଲି ତ ବର୍ଡ଼ସ୍ ଦେଖିବାକୁ ବି ମିଳୁନାହାନ୍ତି। ତ ମୁଁ କହିଲି ଆପଣମାନଙ୍କୁ। ସୋ ୟେସ୍,
ଏଇଠି ବହୁତ ବହୁତ ଦିନ ଆମେ ଶୂଟ୍ କରିଛୁ, whole night, whole night, whole day ଏମିତି କରିକି। ଫର୍ଷ୍ଟ ସିନେମା ସବୁବେଳେ ସ୍ପେଶାଲ୍ ଥାଏ, ତାର କିଛି କିଛି ମେମୋରିଜ୍ ଫର୍ ଏଭର୍ ରହିଯାଇଥାଏ। ଯେମିତିକା ସକାଳେ ଯେତେବେଳେ ମୁଁ ଏଇ ଜାଗାକୁ ଆସୁଥିଲି, ସେତେବେଳେ ମୁଁ କୋଇନ୍ସିଡେଣ୍ଟଲି ଆଜି କଥା ହେଉଥିଲି ଯେ ଏମିତି ଗୋଟେ ଜାଗାରେ ଆମର ଶୂଟ୍, ଏମିତି ଗୋଟେ ଜାଗାରେ ମୁଁ କହିଲି ଗୋଟେ ଜାଗାରେ ମୋର ଇଣ୍ଟ୍ରୋଡକ୍ସନ୍ ହେଇଥିଲା କ୍ଲିୟର, ମାନେ ଆକ୍ଚୁଆଲି ଏଇ ଜାଗାରେ ଶୂଟ୍ ହେଇଥିଲା। ଆଣ୍ଡ ସେ ଜାଗା ମୁଁ ଆଉ କେବେ ଯାଇନି। ମୋ ଫର୍ଷ୍ଟ ସିନେମା ଏଇଠି ଶୂଟ୍ କରିଥିଲି, ତାପରେ କେବେ ବି ଆଉ ଏଇଠି ଆସିନି। ତ ଏଇଠି ଜାଗାରେ ଆସି ପହଞ୍ଚିଲା ପରେ ମୁଁ ଜାଣିଲି ଯେ ଆଜି ଆମେ ଏଇଠି ଲୋକେସନରେ ଶୂଟ୍ କରୁଛୁ। ଆଣ୍ଡ ମୁଁ ଲିଟରାଲି ବହୁତ ଇମୋସନାଲ୍ ହେଇଯାଇଥିଲି, because ଏଇ ଜାଗାରେ ବହୁତ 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 ମେମୋରିଜ୍ ଅଛି। So I thought of sharing this with you. I hope you like it. So ଏଇ ଯେଉଁ ଷ୍ଟୋରିଟା କହିଲି, ଏଇଟା ବହୁତ ଇମୋସନାଲ୍ ମୋ ପାଇଁ, because 10 years ତଳେ ମୁଁ ଏଇଠି ଶୂଟିଂ କରିଥିଲି ମୋ ଫର୍ଷ୍ଟ ସିନେମାରେ। ଆଣ୍ଡ ଏଇ ଜାଗା, ଏଇଟା ମୋ ଘର ହେଇଥିଲା, ଏଇଠି ମୁଁ ଶୂଟିଂ କରିଥିଲି। 10 ବର୍ଷ ଭିତରେ ମୁଁ ଦିନେ ବି ସେ ଜାଗାକୁ ଯାଇନି ଆଣ୍ଡ ଏଇ ପାବାର ବେଳେ ମୁଁ ଗଲି। ସୋ ଏଇ ଷ୍ଟୋରି ତ ଡେଫିନେଟଲି ଆପଣମାନେ ଜାଣିବା ଦରକାର, ସେଥିପାଇଁ ଏଇଟା ମୁଁ ମାନେ ସେୟାର କଲି ଆପଣଙ୍କ ସହିତ। I hope you like this video. If you like, then do not forget to like, share and subscribe. This moment again was really really special because birds ଆଉ ଭୁବନେଶ୍ୱର କଟକରେ ଦେଖିବାକୁ ମିଳୁନାହାନ୍ତି, ଆଉ ଫୁଲବାଣୀରେ ଆପଣମାନେ ସବୁ ଜିନିଷ ଦେଖିବାକୁ ପାଇବେ। ଏଇଟା ଫୁଲବାଣୀ ନୁହେଁ, ଏଇଟା ଭୁବନେଶ୍ୱର କଟକର ଆଉଟସ୍କର୍ଟସରେ, but then I enjoyed it. I really really enjoyed it, so shared it. Thank you so much. Toodles. Bye.
ପ୍ୟାକଅପ୍ଟା କୁହନ୍ତୁ।
ଜୟ ଶ୍ରୀରାମ।
ଗୋଟିଏ ରହିଲା, ମୋ ପ୍ରଡ୍ୟୁସର ବାଡ଼େଇବ। ହଁ, ଏଇ ତୃପ୍ତି ଆସିଲୁ। ମୋ ସାନ ମୋ ପ୍ରଡ୍ୟୁସର ବାଡ଼େଇବ। ମୁଁ ଖାଲି ଛୁଇଁଲି, ତୁ ବାଡ଼ା। ବାଡ଼ୁ, ମୁଁ ଧରିଛି। ହେଲା।
ଲାଷ୍ଟ ପଚରା, ଲାଷ୍ଟ ପଚରା, ଫାଷ୍ଟ ପଚରା।